କହିବି ଯେ ଆମେ ମ୍ୟାନେଜମେଣ୍ଟ ମୁଁ ଏତିକି କହିବି ଯେ ଆମେ ବର୍ଷ ସାରା ଏ ଦିନ ପାଇଁ ଆମେ ୱେଟ୍ କରୁ ଯେ କେବେ ଆମ ପିଲାଙ୍କ ରେଜଲ୍ଟ ଆସିବ। କାହିଁକିନା ଆପଣମାନେ ଜାଣିଛନ୍ତି, ବିକାଶରେ ସବୁବେଳେ ଆମେ ଗୋଟେ କ୍ୱାଲିଟି ପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଆଉ ଆମ ପିଲା କେମିତି ଭଲ କରିବେ, ସେଥିଲାଗି ଆମର ସବୁବେଳେ ପ୍ରୟାସ ରହେ। ଆମର ଗୋଟେ ପ୍ଲାନିଂରେ ଆମେ ସବୁ ଜିନିଷ କରୁ, କାହିଁକିନା ଆମର ସେଣ୍ଟ୍ରାଲ ଏକାଡେମିକ୍ ପ୍ରୋଗ୍ରାମ୍ ଏଇଟା। ଯାହା ଏଠି ଭବାନୀପାଟଣାରେ ପଢ଼ା ହେଉଛି, ସେଇ ଜିନିଷ ଏବେ ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା ସବୁ ସ୍କୁଲର ପିଲା ସେଇଟା ପଢ଼ନ୍ତି। ଆଉ ଆମର ସୁପରଭିଜନ ଯେଉଁ କରନ୍ତି, ସେ ହେଉଛନ୍ତି ଆମର ଡିନ୍ ଶ୍ରୀ ପୀତାମ୍ବର ଦାସ, ଭୁବନେଶ୍ୱର ସ୍କୁଲରେ ସଦସ୍ୟ। ତ ତାଙ୍କ ସୁପରଭିଜନରେ ଆମେ ଗୋଟେ ପ୍ଲାନ୍ଡ ୱେରେ କେମିତି ପିଲା ଗୋଟେ ବେଶୀ ଷ୍ଟ୍ରେସ୍ ନ ଦେଇକରି ଏକ୍ଜାମ୍ ଦେବ, ସେଥିପାଇଁ ଆମେ ବେଶୀ ସବୁବେଳେ ପ୍ରୟାସ କରୁ ଆଉ ସେଟା ହିଁ ଆମକୁ ରେଜଲ୍ଟ ଦିଏ। ଆଉ ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ଆମର ନିଜର ଯାହା ଗୋଟେ ଆମେ ଗୋଟେ ସ୍କୋର କରିଥାନ୍ତି ପିଲାମାନେ ଟପ୍, ଗତ ଥର ଥିଲା 98.2, ଏଥର ହେଇଛି 98.6। ତ ସବୁବେଳେ ଆମ ନିଜ ରେକର୍ଡ଼କୁ ଆମେ କେମିତି ଭାଙ୍ଗିବୁ, ତାଠୁ ବେଟର୍ କରିବୁ, ସେଥିରେ ପ୍ରୟାସରେ ଆମେ ସବୁବେଳେ ରହୁ। ଆଉ ଏଥର ବି ପିଲା ବହୁତ ବଢ଼ିଆ କରିଛନ୍ତି। ଆପଣ ଦେଖୁଛନ୍ତି ଯେ 31ଟା ପିଲା ମୋର୍ ଦେନ୍ 90% ଆଣିଛନ୍ତି ଆଉ ନଅଟା ପିଲା ମୋର୍ ଦେନ୍ 95% ଆଣିଛନ୍ତି। ତ ଏଇଟା ମୁଁ ଭାବୁଛି ଯେ ବହୁତ ଗୋଟେ ବହୁତ ବଢ଼ିଆ ରେଜଲ୍ଟ ଆମର ଲାଗି। ଆଉ ଆମେ ଯାହା ଏକ୍ସପେକ୍ଟ କରିଥିଲୁ, କାହିଁକିନା ଆମେ ଗୋଟେ ଟାର୍ଗେଟ୍ ନେଇକି ଚାଲୁ ଯେ ଆମ ପିଲା କେତେଟା ପିଲା ଏବଭ୍ 90 ଆଣିବେ, ଟପର୍ କେତେ କରିବ ଆଉ ଏବଭ୍ 95 କେତେ ଆଣିବେ। ଆଉ ଆମର ଆଉ ଗୋଟେ ମେନ୍ ଟାର୍ଗେଟ୍ ହେଉଛି କେମିତି କୌଣସି ପିଲା ଆମର ଫେଲ୍ ହେବେନି। ତ ଏ ବର୍ଷ ବି ଆମର ପିଲା କେହି ଫେଲ୍ ହେଇନାହାନ୍ତି, 100% ରେଜଲ୍ଟ ହେଇଛି। ତ ମୁଁ ଏଇ ଶ୍ରେୟଟା ଦେବି ପ୍ରଥମେ ତ ଆମର ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ କି ଆମର ଉପରେ ବିଶ୍ୱାସ ରଖିକି ତାଙ୍କ ଛୁଆକୁ ଏଠି ଛାଡ଼ିଛନ୍ତି। ଆଉ ମୁଁ ଶ୍ରେୟ ଦେବି ଆମ ଷ୍ଟୁଡେଣ୍ଟମାନଙ୍କୁ, କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଷ୍ଟୁଡେଣ୍ଟ ଜଣେ ପରିଶ୍ରମ ନ କରୁଛି, ତାହେଲେ ଏକ୍ସପେକ୍ଟେଡ଼ ରେଜଲ୍ଟ ଆସେନି। ତ ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଟିଚର୍ସମାନଙ୍କର କଥା ସେମାନେ ମାନିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମ ଟିଚର୍ସମାନଙ୍କୁ। ତାଙ୍କ ପାଇଁ ଯାହା କହିଲେ ବି କମ୍ ହେବ, କାହିଁକିନା ସେମାନେ ଦିନ ରାତି ସବୁବେଳେ ଯେତେବେଳେ 10thର କ୍ଲାସ୍ ଷ୍ଟାର୍ଟ ହେଇଯାଏ, ସେମାନେ ସେ ବୋର୍ଡ଼ ପରୀକ୍ଷା ତକ୍ ତାଙ୍କର ପରିଶ୍ରମରେ କେବେ ବି ସେମାନେ ତ୍ରୁଟି କରନ୍ତିନି, ସେମାନେ ଭଲ କରନ୍ତି। ଆଉ ସେଟା ଏକ୍ଜାକ୍ଟ ରେଜଲ୍ଟରେ ଦେଖାଗଲା। ଆଉ ତା ସାଙ୍ଗେ ସାଙ୍ଗରେ ଯେ ଲିଡ଼ର ଅଫ୍ the school, ଆମର ପ୍ରିନ୍ସିପାଲ ଶ୍ରୀମତୀ ଆରତୀ ମିଶ୍ର, ଯେ ନିଜେ ସବୁ ଗୋଟେ ଗୋଟେ ଜିନିଷ ମାଇନ୍ୟୁଟଲି ସେ ମନିଟର କରନ୍ତି ଆଉ ସେଇଟା କେମିତି କରି ଇମ୍ପ୍ଲିମେଣ୍ଟ ହେବ କ୍ଲାସ୍ରେ, ସେଇଟା ସେ ଦେଖନ୍ତି ଆଉ ସେଥିର୍ଲାଗି ଏଇଟା ସମ୍ଭବ ହେଇପାରିଛି। ଆଉ ଆପଣମାନେ ଯାହା ପ୍ରେସ୍ ଆଉ ମିଡ଼ିଆର ଯେତେ ବନ୍ଧୁମାନେ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ପ୍ରତ୍ୟେକ ଜିନିଷରେ କଭରେଜ୍ କରୁଛନ୍ତି, ସେଟା ବି ଗୋଟେ ଆମ ଛୁଆମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍। କାହିଁକିନା ସେମାନେ ତାଙ୍କର ଯେତେବେଳେ ଦେଖନ୍ତି ତାଙ୍କର ଯାହା ସକ୍ସେସ୍, ସେଟା ଆମ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଆଣୁଛନ୍ତି, ସେଟା ବି ଗୋଟେ ତାଙ୍କର ଲାଗି ଇନ୍ସପିରେସନ୍। ଆଉ ମୁଁ ଆଶା କରୁଛି ଆଗକୁ ବି ଆମ ପିଲାମାନେ ଯେ ଦେଖିଥିବେ, ମୋ ଭାଷଣରେ କହିଛି, ଆମର ଯେଉଁ ଟାର୍ଗେଟ୍ ଆମେ ଏ ବର୍ଷ କରିଥାଉ, ତାଠୁ ବେଟର୍ କେମିତି ସବୁ ବର୍ଷ କରିବୁ, ସେଥିଲାଗି ମୁଁ ପ୍ରୟାସ କରିବି। ଆଉ ଆପଣମାନେ ସମସ୍ତେ ଆସିଥିବା ଲାଗି ମୁଁ ଆପଣମାନଙ୍କୁ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।